Jay Jagannath. Wish you happy Diwali to all of you. ଆଜି ଏଇ ଦିୱାଲି ପର୍ବରେ ଆପଣ ସମସ୍ତଙ୍କ ପରିବାରରେ ସୁଖ, ଶାନ୍ତି ଓ ସମୃଦ୍ଧିରେ ଭରି ରହୁ, ଏତିକି ମୋର ଠାକୁରଙ୍କ ପାଖରେ ବିନତି। ତ ଚାଲନ୍ତୁ, ଆଜିର ଆମେ କାର୍ଯ୍ୟକ୍ରମ କ'ଣ କ'ଣ ରହିଛି ଆମେ ଦେଖିବା। ବର୍ତ୍ତମାନ ଆମେମାନେ ସମସ୍ତେ ସପରିବାର ଛାତ ଉପରେ ଅଛୁ। ଆଜିର ଏଇ ଦିୱାଲି ପର୍ବରେ ପୂଜା କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ପୂଜା କାର୍ଯ୍ୟକ୍ରମ ପରେ ଆମର ବାଣ ଫୁଟାର କାର୍ଯ୍ୟକ୍ରମ ମଧ୍ୟ ରହିଛି, ଆପଣମାନେ ଦେଖନ୍ତୁ। ସମସ୍ତେ ଆଗ୍ରହର ସହ ବାଣ ଫୁଟାଇବା ପାଇଁ ପ୍ରସ୍ତୁତ ହୋଇସାରିଛନ୍ତି। ବିଶେଷ କରି ବିଭିନ୍ନ ପ୍ରକାର ବାଣ ଅଣାଯାଇଛି, ଯାହାକି ଆପଣଙ୍କର red sparkles, magic sparkles, KitKat shots, ବିଭିନ୍ନ ପ୍ରକାର ବଡ଼ ବଡ଼ ସଟ୍ସ ରହିଛି, ଆଉ ଚକ୍ରି ବାଣ ରହିଛି, ଆକାଶଦୀପ ରହିଛି, ସ୍ପିନର ମିକ୍ସ ରହିଛି, ଏଲିଫ୍ୟାଣ୍ଟ ସଟ୍ସ ରହିଛି, ଏପରି ଅନେକ ପ୍ରକାର ବାଣ ରହିଛି। ଚାଲନ୍ତୁ, ବିଭିନ୍ନ ପ୍ରକାର ବାଣ ଆମେ ଦେଖିବା ଏବଂ ବିଭିନ୍ନ ପ୍ରକାର ବାଣ କିପରି ଭାବରେ ଫୁଟାଯାଉଛି ଆପଣମାନେ ଦେଖନ୍ତୁ। ଇଏ ହେଉଛି ଏଲିଫ୍ୟାଣ୍ଟ ସଟ୍ସ, ଯେଉଁଥିରେ କି ଆପଣଙ୍କର 25ଟି ସଟ୍ସ ରହିଛି। ବିଭିନ୍ନ ପ୍ରକାର ସଟ୍ସ ମଧ୍ୟରୁ ଇଏ ଗୋଟେ ପ୍ରକାର ସଟ୍ସ। ଆପଣମାନେ ଦେଖିପାରୁଥିବେ କିପରି ସୁନ୍ଦର ଭାବରେ ଫୁଟୁଛି ଏବଂ ଏଇ ସଟ୍ସ ଆପଣ ଥରେ ଲଗାଇଲା ପରେ 25 ଥର ଯାଇ ଇଏ ଆକାଶରେ ଫୁଟୁଛି। ଆପଣ ଏଇ ଫୁଟେଜ୍ ମଧ୍ୟ ଦେଖିପାରୁଥିବେ। ୟା ପରେ ଅନେକ କିଛି ବାଣ ଅଛି, ଆମେମାନେ ମଧ୍ୟ ଦେଖିବା। ଆଜି ବିଭିନ୍ନ ପ୍ରକାର ବାଣ ଫୁଟାଇବା ଭିତରେ ଆୟୁଷ ଆଉ ସାନଭି ଏଇ ଦୁହିଁଙ୍କ ଭିତରେ ବହୁତ କମ୍ପିଟିସନ୍ ଲାଗିଛି। ଆପଣମାନେ ମଧ୍ୟ ଦେଖୁଥିବେ, ଇଏ ହେଉଛି ଆୟୁଷର କୁମ୍ପି ବର୍ତ୍ତମାନ ଲାଗିଛି। ଆୟୁଷ ବର୍ତ୍ତମାନ ଏ କୁମ୍ପି ବାଣକୁ ଲଗେଇଛି, କିପରି ସୁନ୍ଦର କୁମ୍ପି ହେଇଛି। ୟା ପରେ ବର୍ତ୍ତମାନ ସାନଭିର ମଧ୍ୟ କୁମ୍ପି ଲଗାଇବ। ବର୍ତ୍ତମାନ ସମସ୍ତେ ବ୍ୟସ୍ତ ରହିଛନ୍ତି। ଧପଧପି ବାଣ, କୁମ୍ପି ବାଣ, ଡିଆସିଲ ବାଣ, ସାପ ବାଣ ଏବଂ ଅନ୍ୟାନ୍ୟ ବହୁତ କିଛି ବାଣ ମଧ୍ୟ ଆସିଛି। ଇଏ ହେଉଛି ସେଇ ଧପଧପ ବାଣ। ବର୍ତ୍ତମାନ ମୋର ମା ମଧ୍ୟ ଏ ଧପଧପ ବାଣ ଫୁଟାଉଛନ୍ତି, ଆପଣ ଦେଖିପାରୁଥିବେ ଫୁଟେଜ୍ ମାଧ୍ୟମରେ। ଏବଂ ଆମର ପରିବାର ସମସ୍ତେ ଏଠି ଅଛନ୍ତି, ସମସ୍ତେ ଏଇ ବାଣ ଫୁଟାଉଛନ୍ତି, ସମସ୍ତେ ଏଇ ବାଣର ମଜାକୁ ନେଉଛନ୍ତି। ଆଜିର ଏଇ ଦୀପାବଳି ପର୍ବର ମଜାକୁ ସମସ୍ତେ ନେଉଛନ୍ତି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଏଇ କୁମ୍ପି ବାଣର ନାଁ ହେଉଛି ରୟାଲ କୁଇନ୍। ଏଇ ରୟାଲ କୁଇନ୍ କୁମ୍ପି ବାଣକୁ ସାନଭି ଲଗାଇଛି, ଅତି ସୁନ୍ଦର ମଧ୍ୟ ହୋଇଛି। ଇଏ ହେଉଛି ରେଡ୍ ସ୍ପାର୍କଲ୍ସ ବାଣ ଲଗାଯାଉଛି। ଆପଣ ଦେଖନ୍ତୁ, ସପରିବାର ସମସ୍ତେ ଅଛନ୍ତି, ଖୁସି ମନାଉଛନ୍ତି ଆଉ ଦୀପାବଳିର ମଜା ନେଉଛନ୍ତି ଏବଂ ବାଣ ଫୁଟାଇବାର କି ଆନନ୍ଦ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ମଧ୍ୟ ଦେଖିପାରୁଥିବେ। ଅତି ସୁନ୍ଦର, ଅତି ଆନନ୍ଦ ଅନୁଭବ କରୁଛନ୍ତି ସମସ୍ତେ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ରୟାଲ ଟୁ ଇନ୍ ୱାନ୍ ସଟ୍ସ ବାଣ ଫୁଟା ଆରମ୍ଭ ହୋଇସାରିଛି, ଯାହାକି ଦୁଇଥର ଇଏ ଫୁଟିବ। ତଳେ ବର୍ତ୍ତମାନ ଥରେ ଫୁଟିଲା ପରେ ଆକାଶକୁ ଯାଇକି ମଧ୍ୟ ଆଉ ଥରେ ଫୁଟିବ। ଆପଣ ଏ ଫୁଟେଜ୍ ମାଧ୍ୟମରେ ମଧ୍ୟ ଦେଖିପାରୁଥିବେ, ଅତି ସୁନ୍ଦର ହୋଇଛି। ଇଏ ହେଉଛି 60 ରୟାଲ ସଟ୍ସ, ଯେଉଁଟାକି 60 ଥର ଏଇ ବାଣ ଫୁଟିବ। ବିଭିନ୍ନ କଲରଫୁଲରେ ମଧ୍ୟ ଫୁଟିବ, ତଳେ ଫୁଟିବ ଏବଂ ଆକାଶ ଉପରକୁ ଯାଇ ଆକାଶ ଉପରେ ମଧ୍ୟ ଆଉ ଥରେ ଫୁଟିବ। ଅତି ସୁନ୍ଦର ହେଇଛି। ସମସ୍ତେ ଫୁଲ୍ ଏନ୍ଜୟ କରୁଛନ୍ତି, ସମସ୍ତେ ଏଣ୍ଟରଟେନମେଣ୍ଟ କରୁଛନ୍ତି ଏବଂ ଆପଣମାନେ ମଧ୍ୟ ଭିଡ଼ିଓକୁ ଦେଖିପାରୁଥିବେ। ଅତି ସୁନ୍ଦର, ଅତି ମଜାଦାର ହୋଇଛି ମଧ୍ୟ। ବର୍ତ୍ତମାନ ପୁଣି ଥରେ ଆୟୁଷର କୁମ୍ପି ବାଣ ଫୁଟାଇବା ଆରମ୍ଭ ହୋଇସାରିଛି। ଇଏ ହେଉଛି ସାନଭିର ଚକ୍ରି। ସାନଭି ବର୍ତ୍ତମାନ ଚକ୍ରି ବାଣ ଲଗେଇଛି, ଅତି ସୁନ୍ଦର ମଧ୍ୟ ହୋଇଛି। ସାନଭି ଆଉ ଆୟୁଷ ଭିତରେ ଏଇ ବାଣ ଫୁଟା କମ୍ପିଟିସନ୍ ଆରମ୍ଭ ହୋଇସାରିଛି। ସମସ୍ତେ ଅତି ଖୁସିର ସହ ମଜା ନେଉଛନ୍ତି। ୟାର ଚକ୍ରି ପରେ ତାର ଚକ୍ରି, ୟାର କୁମ୍ପି ପରେ ତାର କୁମ୍ପି, ଏପରି ଭାବରେ ଗୋଟିଏ ପରେ ଗୋଟିଏ ଲାଗି ରହିଛି। ସମସ୍ତେ ଫୁଲ୍ ଏନ୍ଜୟ କରୁଛନ୍ତି। ଏହି କୁମ୍ପି ବାଣ ସାନଭି ଲଗାଇଛି। ଇଏ ହେଉଛି ଘର ବାହାରରେ ଥିବା ଦୃଶ୍ୟ। ଏଠାରେ ସାନଭି ରେଡ୍ କଲର୍ ସ୍ପ୍ରାକଲ୍ସ ଲଗାଇ କିପରି ଖୁସି ଅନୁଭବ କରୁଛି। ୟା ପରେ ଆକାଶଦୀପର କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଇଏ ହେଉଛି ସାନଭୀର ଆକାଶଦୀପ ଯାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆକାଶଦୀପ ବହୁ ଉଚ୍ଚକୁ ଯାଉଛି।
ଇଏ ହେଉଛି ଆୟୁଷର ଆକାଶଦୀପ। ଇଏ ମଧ୍ୟ ଅତି ସୁନ୍ଦର ହୋଇଛି। ବର୍ତ୍ତମାନ ଅତି ଉପରକୁ ଉପରକୁ ଯାଉଛି। ଆମେମାନେ ଏଇ ଫୁଟେଜ୍ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛୁ, ଆପଣମାନେ ମଧ୍ୟ ଦେଖିପାରୁଥିବେ। ଏପରି ଅନେକ ପ୍ରକାର ବାଣ ରହିଛି ବର୍ତ୍ତମାନ, ଯାହାକି ଆପଣମାନେ ଦେଖିପାରୁଥିବେ। ତ ବନ୍ଧୁଗଣ, ଆଜିର ବାଣଫୁଟା କାର୍ଯ୍ୟକ୍ରମ ସରିଛି। ପୁଣି ଆମେମାନେ ଦେଖାହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।